ଶ୍ରୀମନ୍ଦିର ଉପରେ ପ୍ରଶ୍ନ ଉଠିଛି, ସେତେବେଳେ ମଧ୍ୟ ଓକିଲମାନଙ୍କର ବହୁତ ବଡ଼ ଭୂମିକା ରହିଛି। ସେମାନେ ବାରମ୍ବାର ଗୋଟିଏ କଥା କହି ଆସୁଛନ୍ତି ଯେ ଆମେ ବିକାଶର ବିରୋଧୀ ନୁହେଁ, ଆମେ ଇଏ ଦେଶରେ ଯାହା ଆଇନ ଅଛି ସେ ଆଇନ ଅନୁସାରେ କାମ ହେଉ, ଶ୍ରୀମନ୍ଦିର ବିପଦରେ ନ ପଡ଼ୁ, ସେଇ କଥାକୁ ସେମାନେ ବାରମ୍ବାର କହୁଛନ୍ତି। କିନ୍ତୁ ଆଜି ଗୋଟେ ପ୍ରଶ୍ନ ଆମେ ଆଉ ଜଣେ ଓକିଲଙ୍କ ଠାରୁ ଶୁଣିଲୁ, ତେଣୁ ମୋର ତ ଅନୁଭବ ନାହିଁ, ତେଣୁ ମୁଁ ଶରତ ବାବୁଙ୍କଠାରୁ ଜାଣିବା ପାଇଁ ଚାହିଁବି। ଶରତ ବାବୁ, ଏଭଳିଆ ହୁଏ କି ଯେ ଆପଣ କୋର୍ଟରେ କେସ୍ ଲଢ଼ିକି ବାହାରକୁ ଆସିକି ମିଡ଼ିଆରେ କହିବେ ଯେ ଆର ଲୋକଟା ସେ ଓକିଲ ବହୁତ ହାଇ ପେଡ୍, ତାକୁ କେଉଁଠୁ ପଇସା ଆଣିକି ଦେଲେ? ଏମିତି କହିକି ଆପଣ ଏକରେ ତ ଜଣାଉଛନ୍ତି ଯେ ସେ ଓକିଲ ପାଖକୁ କେହି ସାଧାରଣ ଲୋକ ଯାଇପାରିବେନି, ସେ ବହୁତ ଟଙ୍କା ନିଅନ୍ତି। ଏଭଳିଆ କୋଶ୍ଚିନ୍ଟାକୁ ଏଥିକାଲ କୁହାଯିବ ନା ଅନଏଥିକାଲ? କାହିଁକିନା ସିଏ ଆଜି ଗୋଟେ ଏମପି ଭାବେ ଯାଇନଥିଲେ, ସିଏ ଜଣେ ଓକିଲ ଭାବେ ଯାଇଥିଲେ।
ଆଶ୍ଚର୍ଯ୍ୟ ହେଉଛି ଯେ ନାଇଁ, ମୁଁ ତ ଆଶ୍ଚର୍ଯ୍ୟ ହେଉଛି ପିନାକୀ ବାବୁ ଯେଉଁଭଳି ଭାବରେ ଗଣମାଧ୍ୟମକୁ ବାହାରେ ଆସିକି ଏଇ ମନ୍ତବ୍ୟ ଦେଉଛନ୍ତି, ଏଇଟା ଟୋଟାଲି ଗୋଟେ ପ୍ରଫେସନାଲ ଏଥିକ୍ସର ବାହାରେ। କାହିଁକିନା ପ୍ରଫେସନାଲ ଏଥିକ୍ସ କହିଲା କିଏ କେତେ କାହାର ଫିଜ୍ ଏଠି କେଉଁଠି ନିର୍ଦ୍ଧାରଣ ହୁଏନି। ଏବଂ ସେଠି ପ୍ରଫେସନାଲ ଏଥିକ୍ସ କହିଲା କେଉଁ ମହକିଲ ପାଇଁ କେଉଁ ଓକିଲ ଫ୍ରି ଅଫ୍ କଷ୍ଟରେ ଲଢ଼ିବ କି କେତେ ଟଙ୍କା ଦେଇକି ଲଢ଼ିବ କି କ'ଣ ପାଇଁ ଲଢ଼ିବ, ସେ ତାର ନିଜସ୍ୱ ମ୍ୟାଟର। ତେଣୁ ଏଭଳି ଏକ ଗଣମାଧ୍ୟମ ସାମ୍ନାରେ ପିନାକୀ ବାବୁ କହିକିରି ନିଜ ଗୋଡ଼ରେ ନିଜେ ଛୁରୀ ମାରିଲେ। ଦ୍ୱିତୀୟ କଥା ହେଉଛି, ପିନାକୀ ବାବୁ ଯେଉଁ କଥାଟା ଆସିକି ବାହାରେ କହିଲେ, ତାମାନେ କ'ଣ ସାଧାରଣ ଲୋକ ଆଉ କେହି ଉପର କୋର୍ଟକୁ ଯିବେନି ଏବଂ ତମେ ତଳ କୋର୍ଟରେ ବା ହାଇକୋର୍ଟରେ ତୁମେ ଯାହା ରାୟ କରିଦେବ ସେଇ ରାୟଟା ସିଏ ମାନି ନେବ, ଆଉ ହାଇକୋର୍ଟ କ'ଣ ଶେଷ କୋର୍ଟ? ଏଇଟା ମଧ୍ୟ ପିନାକୀ ବାବୁ ଜାଣିବା ଦରକାର ଯେ ହାଇକୋର୍ଟଟା ଶେଷ କୋର୍ଟ ନୁହଁ, ସୁପ୍ରିମକୋର୍ଟ ତା ଉପରେ ଅଛନ୍ତି ଏବଂ ସୁପ୍ରିମକୋର୍ଟରେ ଖଣ୍ଡପୀଠ, ତାଠୁ ମଧ୍ୟ ଡିଭିଜନ ବେଞ୍ଚ ଅଛି।
ଆଉ ସୁପ୍ରିମକୋର୍ଟ ଯିବାର ରାଇଟ୍ ସମସ୍ତଙ୍କର ଅଛି, ସମସ୍ତଙ୍କର ଅଧିକାର ଅଛି। ଆମ ଆଇନ ବ୍ୟବସ୍ଥା ସମସ୍ତଙ୍କୁ ଅନୁମତି ଦେଉଛି, ହାଇକୋର୍ଟରୁ ସେ ସୁପ୍ରିମକୋର୍ଟକୁ ଯାଇପାରିବେ ଯଦି ସେ ଖୁସି ନହେଲେ।
ନା ନାଇଁ, ଶୁଣନ୍ତୁ, ସିଏ ଏକ ପ୍ରକାର ଭୟଭୀତ ହେଇଯାଇଥିଲେ ଏବଂ ଯେତେବେଳେ ସୁପ୍ରିମକୋର୍ଟରେ ମାମଲା ଉଠିଲା ଏବଂ ଲିଷ୍ଟେଡ୍ ହେଲା, ସେ ଭୟଭୀତ ହେଇଯାଇଥିଲେ, ଯେଉଁଥିପାଇଁକି ସିଏ ତାଙ୍କର ସମରସଜ୍ଜା କରିଥିଲେ। ଏବଂ ସମରସଜ୍ଜାରେ ବଡ଼ ବଡ଼ ଯେଉଁମାନେ ଭାରତବର୍ଷର ବଡ଼ ବଡ଼ ଓକିଲ, ବଡ଼ ବଡ଼ ଯେଉଁମାନେ ରିନାଉଣ୍ଡ ଓକିଲ, ତାଙ୍କୁ ମଧ୍ୟ ସେମାନେ ହାୟାର କରିବା ପାଇଁ ପଛେଇଲେ ନାହିଁ। ଦ୍ୱିତୀୟ କଥା ହେଉଛି, ଯାହା ବି ସୁପ୍ରିମକୋର୍ଟରେ ଆଜି ତର୍କ ବିତର୍କ ହେଲା, ସେଇଟା ଜଣେ ଓକିଲ ହିସାବରେ ବାହାରେ ଆସିକି ଯେଉଁଭଳି ଭାବେ ଆକ୍ଷେପ କଲେ ପିନାକୀ ବାବୁ, ସେଇଟା ତାଙ୍କ ପ୍ରତି ଗ୍ରହଣୀୟ ନୁହଁ ଏବଂ ତାଙ୍କର ଯେଉଁ ବଂଶ ବୁନିୟାଦି ଅଛି ତାହା ମଧ୍ୟ ଗ୍ରହଣୀୟ ନୁହଁ। କାରଣ ସେ ଗୋଟେ ଏଭଳି ଏକ ପରିବାରରୁ ଆସିଛନ୍ତି ଯେଉଁ ପରିବାରର ମାନେ ଦି ଜଣ ହେଉଛନ୍ତି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି।
ସେ ପରିବାର
ସିଏ ସେଇ ପରିବାର ଲୋକ, ରାଜ୍ୟ ସରକାରଙ୍କ ସାଧାରଣ କଥାରେ ଏଭଳି କାହିଁକି ନିଜ ଗୋଡ଼ରେ ନିଜେ
ଆଦରଣୀୟ ପରିବାର, ପୂର୍ବତନ ଚିଫ ଜଷ୍ଟିସ ଦୀପକ ମିଶ୍ର ପର୍ଯ୍ୟନ୍ତ ସେ ପରିବାର ଗୋଟେ ଆଦରଣୀୟ ପରିବାର ଭାରତବର୍ଷ ପାଇଁ।
ସେଇ ମୁଁ ପୁରା କହିଲି, ତାଙ୍କ ପରିବାରର ଯେଉଁ ଗାରିମା ଅଛି, ଯେଉଁ ପରିବାରର ଭାରତବର୍ଷ ପାଇଁ ଅବଦାନ ଅଛି, ସେ ସେଇ ପରିବାର ଲୋକ। କିନ୍ତୁ ସରକାରଙ୍କର ଭୁଲକୁ ଘୋଡ଼େଇବା ପାଇଁ ତୁମେ ଏଭଳି କାହିଁକି ଭାବରେ ଗଣମାଧ୍ୟମରେ ଆସିକି ପ୍ରଚାର କରୁଛ, ମୁଁ ତ ଜାଣିପାରୁନି। ଏବଂ ଦେଖିବେ, ପ୍ରଥମରୁ 3 ମାସ ତଳୁ ସିଏ ମିଛ କହି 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 ଆସିଲେ, ଆଜି ମଧ୍ୟ ଆହୁରି ମିଛ କହିଲେ ସେଠି ଜିପିଆର୍ଏସ୍ ହେଇଛି, ଆହୁରି ମିଛ କହିଲେ ସେଠି ପରମିସନ ହେଇଛି। ଆରେ ଆରଟିଆଇ ଆସିଲା ପରେ ଆଉ ସୁପ୍ରିମ ମାନ୍ୟବର ହାଇକୋର୍ଟରେ ଏଏସ୍ଆଇ ତାର ସତ୍ୟପାଠ ଦେଲା ପରେ ଆଉ କ'ଣ କିଛି କହିବାର ଥାଏ? ସତ୍ୟପାଠ ଯଦି କଲେ, ଯଦି ସେ ସତ୍ୟପାଠଟା ଭୁଲ, ତାହେଲେ ତମେ ଏଏସ୍ଆଇ ବିରୁଦ୍ଧରେ କଣ୍ଟେମ୍ପ୍ଟ କଲନି ରାଜ୍ୟ ସରକାର ଯେ ଏନେ ଭୁଲ କହୁଛନ୍ତି ବୋଲି। ତମେ ଏଏସ୍ଆଇ ବିରୁଦ୍ଧରେ କଣ୍ଟେମ୍ପ୍ଟ କରିପାରିଲ ନାହିଁ। ଏବଂ ସେ ଯଦି ମିଥ୍ୟା ସତ୍ୟପାଠ ଯିଏ ଦିଏ, ଯିଏ କହେ ଯେ ମିଥ୍ୟା ସତ୍ୟପାଠ ବୋଲି, ସିଏ ତାର ବିରୁଦ୍ଧରେ କଣ୍ଟେମ୍ପ୍ଟ କରନ୍ତି କଲ କି? ତେଣୁ ଏଏସ୍ଆଇ ଯେତେବେଳେ ପର୍ଦ୍ଦାଫାଶ କରିଦେଲା, ଏଏସ୍ଆଇ ଯେତେବେଳେ ସମ୍ପୂର୍ଣ୍ଣ କଥାକୁ ହାଇକୋର୍ଟରେ ରଖିଦେଲେ, ସେମାନେ ଭାବିଥିଲେ ଯେ କେହି ସୁପ୍ରିମକୋର୍ଟ ଯିବେନି, ଆମେ ଆମର ହାଇକୋର୍ଟ ଯେଉଁ ଷ୍ଟେ ଦେଇନାହାନ୍ତି, କାମକୁ ବନ୍ଦ କରିନାହାନ୍ତି ବୋଲି କହି ବୁଲିଲେ, ସବୁଆଡ଼େ କହି ବୁଲିଲେ ଏବଂ ଆମେ କାମ କରି ଚାଲିବୁ। ସେ ଜାଣିନଥିଲେ ଯେ ନାଇଁ ନାଇଁ, ହାଇକୋର୍ଟ ଉପରେ ମଧ୍ୟ ଜଣେ ଲୋକ ଚାହିଁଲେ ସିଏ ମଧ୍ୟ ସୁପ୍ରିମକୋର୍ଟ ଯାଇପାରିବ। ତ ସୁପ୍ରିମକୋର୍ଟ ଯିବାଟା କ'ଣ ଭୁଲ? ସୁପ୍ରିମକୋର୍ଟ ଯିବାଟା କ'ଣ ଅର୍ଦ୍ଧେନ୍ଦୁ ବାବୁ ହୁଅନ୍ତୁ ବା ଯିଏ ଘଡ଼େଇ ବାବୁ ହୁଅନ୍ତୁ, ଇଏ କ'ଣ ଯିବାଟା ଭୁଲ ହେଇଗଲା? ମାନେ ଏତେ ଗର୍ହିତକର ଅପରାଧ ହେଇଗଲା ଯୋଉଥିପାଇଁ ସେ ଗଣମାଧ୍ୟମରେ ଆସିକି ଆକ୍ଷେପ କରୁଛନ୍ତି? କାହିଁକି କରୁଛନ୍ତି?
ବଡି ଲାଙ୍ଗୁଏଜ ସେ ଯୋଉ ଢଙ୍ଗରେ କହୁଥିଲେ ବଡ଼ ଆଶ୍ଚର୍ଯ୍ୟ ଲାଗୁଥିଲା, ଯୋଉ ଢଙ୍ଗରେ ସେ ରିପ୍ଲାଏ ଦଉଥିଲେ, ମାନେ ଲାଗୁଥିଲା ଯେମିତି ସରକାରଙ୍କ ବିରୋଧରେ କେହି ଲଢ଼ିପାରିବେ ନା, ସର୍ବୋଚ୍ଚ ନ୍ୟାୟାଳୟ କେହି ଆସିପାରିବେନି, ଅନ୍ତତଃ ପିନାକୀ ମିଶ୍ରଙ୍କ ଭଳିଆ ଓକିଲ ଯାହା ପକ୍ଷରେ ଅଛନ୍ତି ତା ବିରୋଧରେ ଯାଇକି ସୁପ୍ରିମକୋର୍ଟରେ ଲଢ଼ିବାର ସାହସ କେହି ଜୁଟେଇ ପାରିବେନି, ସେଇ ଢଙ୍ଗରେ ସେ କହୁଥିଲେ।
ସେ ଭାବିଥିଲେ ନା, ସେଇ ତ ଏକ୍ଜାକ୍ଟଲି ଯୋଉଟା ଆପଣ କହୁଛନ୍ତି, ସେ ମଧ୍ୟ ଆହୁରି କେତେ କଥା କହିଲେ। ସେ ଆହୁରି ଭୁଲ କଥା କହିଲେ ଯେ କୁଆଡ଼େ ହାଇକୋର୍ଟରେ ସୁପ୍ରିମକୋର୍ଟରେ ଆଇନ ହୁଏ। ଭୁଲ କଥା। ଆଇନ ପାର୍ଲାମେଣ୍ଟରେ ହୁଏ। ତମେ ପାର୍ଲାମେଣ୍ଟାରିଆନ, ତିନି ତିନି ଥର ଚାରି ଥର ଏମପି କୁଆଡ଼େ ହେଇଗଲଣି। ପାର୍ଲାମେଣ୍ଟରେ ଆଇନ ଗୁଡ଼ିକ ପାରିତ ହୁଏ, ଆଇନ ଗୁଡ଼ିକୁ ତର୍ଜମା କରନ୍ତି କୋର୍ଟ, ହାଇକୋର୍ଟ ହୁଅନ୍ତୁ କିମ୍ବା ମାନ୍ୟ ସୁପ୍ରିମକୋର୍ଟ ହୁଅନ୍ତୁ।
ସେ ନିଜେ ପୁଣି ଗୋଟେ ଲ ମେକର, ସେ ନିଜେ ଗୋଟେ ଲ ମେକର।
ହାଇକୋର୍ଟ ବା ସୁପ୍ରିମକୋର୍ଟ ତର୍ଜମା ହେଲା ପରେ ଯାହା ଡିସିସନ ହୁଏ, ଯାହା
ଆଇନ ତିଆରି ହୁଏ ସଂସଦରେ।
ହଁ, ଏକ୍ଜାକ୍ଟଲି। ତେଣୁ ସିଏ ଏକଥା ମଧ୍ୟ କହିଦେଲେ ଯେ ଆଇନ ଇଏ କ'ଣ ନା ହାଇକୋର୍ଟରେ ସୁପ୍ରିମକୋର୍ଟରେ ହୁଏ, ଏଟା ଭୁଲ କଥା। ତେଣୁ ସେ କଥାଟାକୁ ମଧ୍ୟ ସେ କାହିଁ କହୁଛନ୍ତି ନା ସେ ଦେଖୁଛନ୍ତି କାଳେ ହାଇକୋର୍ଟରେ ବା ସୁପ୍ରିମକୋର୍ଟରେ ଇଏ ଆମସାର ଆକ୍ଟକୁ ଯେଉଁଭଳି ଭାବରେ ବ୍ୟବସ୍ଥା ଅଛି, ଯେଉଁଟା 100 ମିଟର ନିଷିଦ୍ଧାଞ୍ଚଳ ଅଛି, ଯେଉଁଟା ତ ମୁଁ ଦେଖିଲି ମିସେସ୍ ଯେଉଁମାନେ ମହାଲକ୍ଷ୍ମୀ ଯେଉଁ ଲଢ଼ୁଥିଲେ ଏବଂ ତାଙ୍କ କଥା ଗୁଡ଼ିକ ଯାହା ମଧ୍ୟ କହିଛନ୍ତି, ଏକ୍ଜାକ୍ଟଲି କହିଛନ୍ତି ଯେ ସେଥିରେ ସ୍ପଷ୍ଟ ଭାବେ ଅଛି ଯେ 100 ମିଟର ହେଉଛି ନିଷିଦ୍ଧାଞ୍ଚଳ, ସେଠି କେହି ହେଲେ ଖନନ କାମ ନିର୍ମାଣ କାମ କରିପାରିବେ ନାହିଁ କି କେହି ପରମିସନ ମଧ୍ୟ ଦେଇପାରିବେ ନାହିଁ।
ଭୁଲ କଥା।
ଯୋଉଟା ସିଏ ମଧ୍ୟ ଗଳିଆ ବାଟ ଦେଇ ଯିବା ବୋଲି ଚାହୁଁଛନ୍ତି ସେକ୍ସନ 2DC, ସେଥିରେ ମୁଁ ମଧ୍ୟ ଆପଣଙ୍କ ଆଗରେ ଲୋକଙ୍କୁ ବା ଯେଉଁମାନେ ଦେଖୁଛନ୍ତି, ମୁଁ ତ କେବଳ ଗୋଟିଏ ଆଇନଜୀବୀ ନୁହଁ, ଭାରତବର୍ଷ ଲକ୍ଷ ଲକ୍ଷ ଆଇନଜୀବୀ ଅଛନ୍ତି, ସେମାନେ ବୁଝିବେ। 2010 ମସିହାରେ ଏ ଆମସାର ଆକ୍ଟ ଆମେଣ୍ଡମେଣ୍ଟ ହେଲା। ଆମେଣ୍ଡମେଣ୍ଟରେ ସେକ୍ସନ 20A sub clause 4 add ହେଇଛି ଏବଂ ସେକ୍ସନ 2DC ମଧ୍ୟ ଆଡ୍ ହେଇଛି ଗୋଟିଏ ସମୟରେ। କାହିଁକି ଆଡ୍ ହେଲା? ସେକ୍ସନ 20A ତ ଥିଲା, ତାହେଲେ କାହିଁକି ସେକ୍ସନ 20A sub clause 4 add ହେଲା? ନା ସେକ୍ସନ 20Aରେ ଥିଲା 100 ମିଟର ହେଉଛି ନିଷିଦ୍ଧାଞ୍ଚଳ। ସେପରେ କାଳେ ନିଷିଦ୍ଧାଞ୍ଚଳ ଭିତରେ ସେକ୍ସନ 20C ଆଧାରରେ କିଏ ସେ କାମ କରିଯିବ ବା କିଏ ନିର୍ମାଣ କାମ କରିବ, ସେଥିପାଇଁ ସେକ୍ସନ 20A sub clause 4 add ହେଲା। ସେଥିପାଇଁ କୁହାଗଲା ଯେ no permission shall be granted including ମାନେ ସେଥିରେ ସ୍ପଷ୍ଟ ଭାବେ ଲେଖା ହେଇଛି ଯେ ଏଥିରେ ମଧ୍ୟ ଯେ ଅଦର ପବ୍ଲିକ ଆମେନିଟିଜ ମାନେ ମଧ୍ୟ ରହିବେ। ଇନକ୍ଲୁଡିଂ ମାନେ ସେଥିପାଇଁ ହେଲା, ଏକ୍ସକ୍ଲୁଡିଂ କଲେନି। କାହିଁକି କଲେନି ନା ସେଇଥିପାଇଁ ସେକ୍ସନ 2DC ମଧ୍ୟ ଯୋଡ଼ିଲେ ଯେ ଏ ଜାଗାଟି ବା ନିର୍ମାଣ ବା ଯେଉଁ 100 ମିଟର ଭିତରେ ଯିଏ ନିର୍ମାଣ କାର୍ଯ୍ୟ କରିବା ପାଇଁ ଯିବ, ସେଇଟା କାହାକୁ ଅନୁମତି ଦିଆଯାଇପାରିବ ନାହିଁ କି କେହି କରିପାରିବେ ନାହିଁ। ସେକ୍ସନ 19ରେ ରହିଲା, ସେକ୍ସନ 20A sub clause 4ରେ ରହିଲା। ତେଣୁ କିଏ କରିବ, ସେଥିପାଇଁ ଡଜ୍ not ଇନକ୍ଲୁଡଟା ଆଡ୍ କରାଗଲା 2010 ମସିହାରେ। କାରଣ ଦେଖିବେ ସେକ୍ସନ 20Cରେ, ମୁଁ ଆଜି ପିନାକୀ ବାବୁ ଏଇଟା ପଢ଼ିବା ଦରକାର। ସେକ୍ସନ 20Cରେ କହିଲା ଯେ 92 ମସିହା ପୂର୍ବରୁ ଏବଂ 92 ମସିହା ପରେ ଡିଜିଏସ୍ଆଇଙ୍କ ଠାରୁ ଅନୁମତି ପାଇକି ଯଦି ନିଷିଦ୍ଧାଞ୍ଚଳରେ କୌଣସି କୋଠା ଅଛି, ରିନୋଭେସନ ରିପେୟାର ପାଇଁ ସେ ଡିଜିଏସ୍ଆଇ ପରମିସନ ଦେବେ। କିନ୍ତୁ ସେଇଠି ଯଦି ପବ୍ଲିକ କମ୍ୟୁନିଟି ପାଇଁ ଟଏଲେଟ୍ ଦରକାର ହେଲା, ଯଦି ସେଇଠି ମନେକର କୋଉଠି ପାଣି ଦରକାର ହେଲା, ଯଦି ସେଇ ଜାଗାରେ, ତାହେଲେ ସେଇଥିପାଇଁ ସେକ୍ସନ 2DC add ହେଲା, ନହେଲେ ତା ପୂର୍ବରୁ ଆଡ୍ ନଥିଲା। କିନ୍ତୁ ସେଥିପାଇଁ ଏମାନେ ଯେଉଁ କହୁଛନ୍ତି ଏଇଟା କନଷ୍ଟ୍ରକ୍ସନରେ ଯିବନି, ଯେଉଁଟା ହାଇକୋର୍ଟରେ ମଧ୍ୟ ଅଶୋକ ପରିଜା କହିଛନ୍ତି ସେକ୍ସନ 22DCଟା ସେ କନଷ୍ଟ୍ରକ୍ସନରେ ଯିବନି ବୋଲି, ଏଇଟା ଏକଦମ ଭୁଲ କଥା। ଏଇଟା କନଷ୍ଟ୍ରକ୍ସନରେ ଯିବ। କାହିଁକି? ସେକ୍ସନ 2DCଟା କେବଳ 20Cରେ ଆଧାର କରିକିରି ଯଦି ସେ ଜାଗାରେ କିଛି ପୁରୁଣା କୋଠା ଅଛି, ସେଠି ଯଦି ପବ୍ଲିକ ଲାଟ୍ରିନ୍ ଦରକାର ହେଲା କି କିଛି
ସେଇ କଥା ସେ କୋର୍ଟରୁମରେ ଯୁକ୍ତି ହଉଥିଲା, ଆମେ ମଧ୍ୟ ଦେଖିଛେ। ଯେତେବେଳେ ଅଶୋକ ପରିଜା ଓ ପିନାକୀ ମିଶ୍ର କଥା ଉଠେଇଲେ, ସେତେବେଳେ ମହାଲକ୍ଷ୍ମୀ ପାୱାନୀ ମଧ୍ୟ ସେ କଥା ଯୁକ୍ତି କଲେ, ଆମେ ଦେଖିଛେ।
ଏକ୍ଜାକ୍ଟଲି ସେଇ ଏକ୍ଜାକ୍ଟ ମୁଁ ସେଥିପାଇଁ କହୁଛି, ଏ ଆମସାର ଆକ୍ଟ ଉପରେ ସେମାନେ ଯାହା କହୁଛନ୍ତି, ସେମାନେ କେବଳ ରାଜ୍ୟ ସରକାର ଯଦି ଭୁଲ କରିଛନ୍ତି ତାକୁ ଡଜ୍ not include କନଷ୍ଟ୍ରକ୍ସନ ନେଇ।
ଇଏ ତ ବିଷୟ।